ବିଧାୟକମାନଙ୍କ ପାଇଁ ଚାଲିଥିବା ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିନ। ଚାଲିଛି ଦୁଇଦିନିଆ ପାଠଶାଳା। ପାଠ ପଢୁଛନ୍ତି ଆମ ବିଧାୟକ। ଦୁଇଦିନିଆ କର୍ମଶାଳାକୁ ଉଦ୍ଘାଟନ କରି ପ୍ରଥମ ଦିନରେ ବିଧାୟକଙ୍କୁ ଶାଳୀନତାର ପାଠ ପଢ଼ାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶାଳୀନତା ସହ ସରଳ ଜୀବନଯାପନ ପାଇଁ ପରାମର୍ଶ ଦେଇଥିଲେ ନବୀନ। ଜନତା ହେଉଛନ୍ତି ଗଣତନ୍ତ୍ରର ରିଅଲ ମାଷ୍ଟର, ଏଣୁ ସାଧାରଣ ଲୋକଙ୍କୁ ସମସ୍ୟା ଦୂର ପାଇଁ କାମ କରିବାକୁ ଜନପ୍ରତିନିଧିମାନଙ୍କୁ ଉପଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହେଉଛନ୍ତି ସିଧାସଳଖ। ମହେଶ, ଆଜି ହେଉଛି ବିଧାୟକମାନଙ୍କର ଦୁଇଦିନିଆ ପ୍ରଶିକ୍ଷଣର ଆଜି ଦ୍ୱିତୀୟ ଦିନ। ତେବେ ଆଜି ଦ୍ୱିତୀୟ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ହେଉଛି ଦ୍ୱିତୀୟ ଦିବସ ବିଧାୟକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଅର୍ଥାତ୍ ଆଜି ହେଉଛି ଉଦଯାପନୀ ଦିବସ। ଏବଂ ଉଦଯାପନୀ ଦିବସରେ କିଭଳି ବିଧାୟକମାନେ ପ୍ରଭାବୀ ହୋଇପାରିବେ ଏବଂ କିଭଳି ତାଙ୍କର ପ୍ରଭାବୀ ଢଙ୍ଗରେ ସେମାନେ କାମ କରିପାରିବେ, ସେ ବିଷୟରେ ବିଧାୟକ ପାଠ ପଢ଼ିବେ। ଏବଂ ଅନ୍ୟପକ୍ଷରେ ଇ ବିଧାନସଭା ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶା ବିଧାନସଭା ଇ ବିଧାନସଭା ହେବାକୁ ଯାଉଛି, ସେ ସମ୍ପର୍କରେ ମଧ୍ୟ ବିଧାୟକମାନେ ଜ୍ଞାନ ଆହରଣ କରିବେ। ଏବଂ ଏହା ବ୍ୟତୀତ ଯେଉଁ ବଜେଟ୍ ଯେତେବେଳେ ପ୍ରସ୍ତୁତ ହୋଇଥାଏ, ବଜେଟ୍ ସମୟରେ ଯେତେବେଳେ ବିଭିନ୍ନ ଖର୍ଚ୍ଚ ଦାବି ଆଲୋଚନା ହୋଇଥାଏ, ସେ ସମୟରେ କିଭଳି ଭାବରେ ବିଧାୟକମାନେ ଭାଗ ନେବେ, ଖର୍ଚ୍ଚ ଦାବିରେ ତାଙ୍କର ସୁଚିନ୍ତିତ ଗଠନମୂଳକ ମତାମତ ରଖିବେ, ସେ ନେଇକି ମଧ୍ୟ ବିଧାୟକଙ୍କୁ ଆଜି ତାଲିମ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଦ୍ୱିତୀୟ ଦିବସ ନିଶ୍ଚିତ ଭାବରେ କୁହାଯିବ ଯେ ଯେଉଁମାନେ ରିସୋର୍ସ ପର୍ସନ ଆସିଛନ୍ତି, ଅଭିଜ୍ଞ ମନ୍ତ୍ରୀ ଯେଉଁମାନେ ରହିଛନ୍ତି, ଆଜି ଦେବେ ନିଶ୍ଚିତ ଭାବରେ। ଯଦି କୁହାଯିବ କୃଷି ଏବଂ ଉଚ୍ଚଶିକ୍ଷା ବିଭାଗର ଯେଉଁ ମନ୍ତ୍ରୀ ରହିଛନ୍ତି ଅରୁଣ ସାହୁ, ସିଏ ପ୍ରଭାବୀ ବିଧାୟକ କିଭଳି ହେବେ ସେ ସମ୍ପର୍କରେ ସେ ବିଧାୟକଙ୍କୁ ପାଠ ପଢ଼ାଇବେ। ଅନ୍ୟପକ୍ଷରେ ଯିଏ ଅଛନ୍ତି ଖାଦ୍ୟ ଯୋଗାଣ ସମବାୟ ବିଭାଗର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରହିଛନ୍ତି, ସିଏ ବଜେଟ୍ ଅଧିବେଶନ ସମୟରେ କିଭଳି ଭାବରେ ବିଧାୟକଙ୍କର ଗଠନମୂଳକ ମତାମତ ରହିବା ଦରକାର, ଖର୍ଚ୍ଚ ଦାବିରେ କିଭଳି ଆଲୋଚନାରେ ଭାଗ ନେବେ, ସେ ସମ୍ପର୍କରେ ମଧ୍ୟ ସିଏ ବିଧାୟକଙ୍କୁ ପାଠ ପଢ଼ାଇବେ। ଏବଂ ତୁଷାରକାନ୍ତି ବେହେରା ଯିଏ ରହିଛନ୍ତି ରାଜ୍ୟ ସରକାରଙ୍କ IT ମନ୍ତ୍ରୀ, ଇ ବିଧାନସଭା ପ୍ରଣାଳୀ କିଭଳି ହେବା ଦରକାର, କିଭଳି ଭାବରେ ଟେକ୍ନୋଲୋଜିକୁ ବିଧାୟକମାନେ ବ୍ୟବହାର କରିବେ ଏବଂ ପେପରଲେସ୍ ବିଧାନସଭା ହେବ, ସେ ସମ୍ପର୍କରେ ସେ ବିଧାୟକଙ୍କୁ ପାଠ ପଢ଼ାଇବେ। ଏହା ବ୍ୟତୀତ ଲୋକସଭା ସଚିବାଳୟର ଯେଉଁ ଅଛନ୍ତି ନିର୍ଦ୍ଦେଶକ ଅଛନ୍ତି, ଉପନିର୍ଦ୍ଦେଶକ ଅଛନ୍ତି, ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ତମାମ ଏଇ ତିନୋଟି ଯେଉଁ ରହିଛି ରୁଟିନ୍ ବା ତିନୋଟି ଯେଉଁ ସେସନ୍ ରହିଛି, ଏ ସେସନ୍ରେ ମଧ୍ୟ ସେମାନେ ବିଧାୟକଙ୍କୁ ତାଲିମ ପ୍ରଦାନ କରିବେ ବା ପ୍ରଶିକ୍ଷଣ ଦେବେ। ଏସବୁ ଭିତରେ ସବୁଠୁ ବଡ଼ କଥା, ଯଦି ଗତକାଲି ମଧ୍ୟ ଦେଖିବେ ଯେ କିଭଳି ଭାବରେ ବିଧାୟକ ଯେଉଁ ହାଉସ୍ କମିଟିର ଯେଉଁ ରହିଛି, ଗୃହ କମିଟି ରହିଛି, ସେଥିରେ ବିଧାୟକଙ୍କର କ'ଣ ଭୂମିକା ରହିଛି, କିଭଳି ଭାବରେ ସେମାନେ ଭାଗ ନେବେ, କିଭଳି ଭାବରେ ଗୃହ କମିଟି ତାର ରିପୋର୍ଟ ପ୍ରସ୍ତୁତ କରିବ, କିଭଳି ଲୋକଙ୍କ ପାଖକୁ ଯିବ, ଲୋକଙ୍କ ସହିତ ଇନଭଲଭମେଣ୍ଟ ରହିବ ଏବଂ ଏହା ଭିତରେ ବିଧାୟକଙ୍କର ଆଚାର ବ୍ୟବହାର କିଭଳି ହେବା ଦରକାର, କିଭଳି ସେମାନେ ଆଚରଣ କରିବେ, ତମାମ ବିଷୟରେ ମଧ୍ୟ ଗତକାଲି ପ୍ରଶିକ୍ଷଣ ଦିଆସରିଛି। ଏବଂ ଏହାକୁ ନେଇକି ଯଦି କୁହାଯିବ ପାଖାପାଖି 59 ଜଣ ନବାଗତ ବିଧାୟକ ଅଛନ୍ତି, ସେମାନଙ୍କ ଭିତରେ ବେଶ ଉତ୍ସାହ ସୃଷ୍ଟି ହେଉଛି, ବେଶ ଆଗ୍ରହ ସୃଷ୍ଟି ହେଉଛି ଏସବୁକୁ ଶୁଣିବା ପାଇଁକି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ତାକୁ କିଭଳି ଭାବରେ କାର୍ଯ୍ୟରେ ସେମାନେ ମଧ୍ୟ ଲଗାଉଛନ୍ତି, ତା ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିବ। ଦେଖୁଛନ୍ତି ଯେ କିଭଳି ଭାବରେ ଏବଂ ବିଧାୟକମାନେ ମଧ୍ୟ 10:30ରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 10:30 ସମୟରେ 10:30 ପରେ ହିଁ ପ୍ରଥମ ସେସନ୍ ଯାହା ରହିଛି, ଦ୍ୱିତୀୟ ସେସନ୍, ତିନୋଟି ସେସନ୍ ରହିଛି, ତାପରେ ଉଦଯାପନୀ ଦିବସ ରହିଛି। ମୋଟାମୋଟି ଭାବରେ ବିଧାୟକ ତାକୁ କିଭଳି କାର୍ଯ୍ୟରେ ଲଗାଉଛନ୍ତି, ଶୀତକାଳୀନ ଅଧିବେଶନ ଆରମ୍ଭ ହେଲେ ଜଣାପଡ଼ିବ ଯେ ତାଲିମ କେତେ ହିଁ ବିଧାୟକଙ୍କୁ ବେଶ ସହାୟ ହେଉଛି, ଅର୍ଥାତ୍ ସେମାନେ ତାଙ୍କର କିଭଳି ଭାବରେ
ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଗକୁ ଜଣାପଡ଼ିବ ବିଧାୟକମାନେ ତାଲିମରେ କେତେ ଆଗକୁ ବଢୁଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ।